ତ ଫାଇନାଲି ଗାଇସ୍, ମୁଇଁ ଏବେ ରେଡ଼ି ହେଇଗଲିନ, ଦେଖିପାରୁଥିବ। ତ ଗାଇସ୍, ଆଜି ଯିମା ଆମେ ସାଜପାଲ। ତ ଦେଖିପାରୁଥିବ ମେସିନ୍ ଆଉ ଏଇଟା ପ୍ୟାଣ୍ଟ ସାର୍ଟ ଅଛେ, ଧରିକି ବାହାରମା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସାଜପାଲ। ଦେଖିପାରୁଥିବ, ଏଇଟା ସେ ଷ୍ଟଲ୍, ଆର୍ ଗୋଟେ ଭିଡ଼ିଓରେ ଦେଖିଥିବ। ଆଉ ଦେଖିପାରୁଥିବ, ତିନିଟା ଆଇଛୁ। ଆଉ ସାମାନ କେତେଟା, ଆଉ କାଣା ଭିଡ଼ିଓ କରବ, ରାସ୍ତାରେ ଆଇଲା ବେଳକେ ପୁରା ପାଗଳ ହେଇଯିବ। ଏଇଟାକେ ଦେଖୁଥିବ, ଯେନ୍କେ ଗଲେ ବି ବେଡ଼ା ପୁଲିସ ଅଛି, 14 ଦିନ ପରେ ଯାଇକି ଆଉଛି। ତ ଭାଇ, ସାମାନ ଥୋଇକି ଏବେ ଆମେ ପଳେଇ ଆସିଲୁ ସାଜପାଲ ମାର୍କେଟକେ। ତ ଦେଖିପାରୁଥିବ ସାଜପାଲର ମାର୍କେଟ ନଜାରା। ଆଉ ଏଇ ଜାଗାରୁ କିଛି ମାର୍କେଟ କରବା। ପୁରା ପାଗଳ ହେଇଯିବ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମାର୍କେଟରୁ ଆମେ ପଳେଇ ଆସିଲୁଣୁ। ଆଉ ଏଇଟାକେ ଦେଖୁଥିବ, ମେଡ଼ିକାଲ ଷ୍ଟୋରକେ ପଳେଇ ଆଇଥିଲା, ଝାଡ଼ା ହେଇଗଲାନ ଇଏ ପରେ। ଆଉ ଆମେ ଏଇଟା ବାହାରମୁ, ଦେଖିପାରୁଥିବ ଏଇଟାକେ।
ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଆମେ ହୋଟେଲକେ ଯାଉଛୁ ଖାଇବା ଲାଗି। ଯେନ୍ତା ଦିଶୁଛି ନା, ହୋଟେଲ ବାଲା ବି ଭାବବା ଯେ 100 ଥର ଏମାନଙ୍କୁ ଖାଇବା ଲାଗି ଦେବି କି ନାଇଁ ବୋଲି। ପୁରା ପାଗଳ ହେଇଯିବ ହୋ, କାଁ କରବ?
ତ ଫାଇନାଲି ଟୋଟାଲ ଲାଇଟ୍ ଫିଟିଂ କାମ କମ୍ପ୍ଲିଟ୍ ହେଇଗଲା। ଆଉ ତାରପରେ ଦେଖିପାରୁଥିବ କେନ୍ତା ଟ୍ରାଏଲ୍ କଲି।
कहाँ गया रे तू? दिखा नहीं, कहाँ गया तू, कहाँ गया? ले बेटा, क्रिस का सुनेगा गाना, क्रिस का, क्रिस का सुनेगा। क्या गुंडा बनेगा रे बेटा, पुलिस।
ଟ୍ରାଏଲ୍ କରିକିରି ଗାଇସ୍, ତାରପରେ ଲାଇଟ୍ ଫିଟିଂ ଦେଖିପାରୁଥିବ କମ୍ପ୍ଲିଟ୍ ହେଇଗଲା। ଆଉ ଯଦି ଡିଜାଇନଟା ତମମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କର।